ଝୁଲି ଝୁଲିକା ତୁ ଯାରେ ଭାସି।
ଚକ କଳ ନଳ, ଏଇଠି ନବଘନର ଘର। ଇଟା ଥିଲା ଆମର୍ ସମିଆରେ ଇସ୍କୁଲେ ପାଠ ପଢ଼ାର ପଦ୍ଧତି। ହେଲେ ସମିଆ ବଦଲି ଯାଇଛେ, ବଦଲିଛେ ଇହାଦେ ପାଠ ପଢ଼ାର ରଙ୍ଗ ଆର୍ ଢଙ୍ଗ। ଦେଖୁନ୍ କେନ୍ତା ପାଠ ପଢ଼ଉଛନ୍ ଦିଦି।
ସୁରୁଜ ଜହ୍ନ ଭାଇ ଭଉଣୀ,
ସୁରୁଜ ଜହ୍ନ ଭାଇ ଭଉଣୀ,
ଦୂର ଗଗନେ ଦିଶେ, ରାତି ପାହିଲେ ସୁରୁଜ ଆସେ, ରାତିରେ ଜହ୍ନ ହସେ। ଡଙ୍ଗାରେ କାଗଜ ଡଙ୍ଗା, ଝୁଲି ଝୁଲିକା ତୁ ଯାରେ ଭାସି। ଆଇ ପାଶେ ପହଞ୍ଚି ଯାଇ। କେତେବେଳେ ଭସା କାଗଜ ଡଙ୍ଗା? ଯେତେବେଳେ ବର୍ଷା ହୁଏ ନା, ସେତେବେଳେ ଆମେ କାଗଜ ଡଙ୍ଗା ଭସାନ୍ତି। ଆଚ୍ଛା, ସେମିତି ସେ କାଗଜ ଡଙ୍ଗା ଯାଇକି କାହାର ଖବର ଆଣିବା ପାଇଁ ଯାଇଛି ରେ ପିଲେ? ଅଜା କୋଉଠି ଅଛନ୍ତି? ଅଜା କୋଉଠି ଅଛନ୍ତି? ନଦୀ ପାର ହେଇକି ସେପଟେ ଅଛନ୍ତି ଆର ଗାଁରେ। ତ ଡଙ୍ଗା ଯାଇକି କାହାର ଖବର ଆଣିବା ପାଇଁ ଯାଇଛି? ଅଜାଙ୍କର ଖବର। ଆଚ୍ଛା, ତମେ ଅଜାଙ୍କ କଥା ମନେ ପକାଅ।
ନୂଆ ଶିକ୍ଷା ନୀତିରେ ବି ସ୍ପଷ୍ଟ ଅଛି ମନୋରଞ୍ଜନ ମାଧ୍ୟମରେ ଶିକ୍ଷାଦାନ।
ଏକ ଗଲା ଶିକାର କରି, ଦୁଇ ଥିଲା ତା ସାଥେ, ତିନି ତାଙ୍କର ପଛରେ ଥିଲା, ବାଘ ଦେଖିଲା ବାଟେ, ଚାରି ଚଢ଼ିଲା ଆମ୍ବ ଗଛରେ, ପାଞ୍ଚ ପଡ଼ିଲା ତଳେ, ଛଅ ଦେଖି ତା ହସୁଥିଲା, ଦୋଳି ଖେଳିଲା ଡାଳେ।
ଶୁନୁନ୍ କାଣା କହୁଛନ୍ ଦିଦି।
ବର୍ତ୍ତମାନ ଯେଉଁ ଆମର ଶିକ୍ଷା ବ୍ୟବସ୍ଥା ଚାଲିଛି, ବିଭିନ୍ନ ଟ୍ରେନିଂ ମାଧ୍ୟମରେ ଆମ ସରକାରଙ୍କ ତରଫରୁ ଆମକୁ ଅନେକ ଟ୍ରେନିଂ ଦିଆଯାଉଛି, ଯେଉଁଥିରେ କି ଆମକୁ 5E ମାଧ୍ୟମରେ କେମିତି ପିଲାମାନଙ୍କୁ ଆମେ ପଢ଼େଇବୁ ସେ ବିଷୟରେ ଆମକୁ ଧାରଣା ଦେଉଛନ୍ତି। 5E ହେଉଛି ଏନଗେଜ୍, ଏକ୍ସପ୍ଲୋର, ଏକ୍ସପ୍ଲେନ୍, ଏଲାବୋରେଟ୍ ଆଉ ଇଭାଲୁଏସନ୍। ଏନଗେଜ୍ ସାଧାରଣତଃ ଆମେ ପିଲାମାନଙ୍କୁ କେମିତି ପ୍ରଥମେ ବିଦ୍ୟାଳୟକୁ ଯେତେବେଳେ ଆସୁଛନ୍ତି ତାଙ୍କୁ କେମିତି ଏନଗେଜ୍ କରିବୁ। ଏନଗେଜ୍ ମିନ୍ସ ଯେଉଁଟାକି ସକ୍ରିୟାତ୍ମକ କାର୍ଯ୍ୟ। ସକ୍ରିୟାତ୍ମକ କାର୍ଯ୍ୟ ଭିତରେ ଗଳ୍ପ ଯାଉଛି, ଆମର ଖେଳ ଯାଉଛି, ନାଚ ଗୀତ ସବୁକିଛି ଯାଉଛି। ପିଲାମାନେ କେଉଁଥିରେ ବେଶୀ, ସାଧାରଣତଃ ଛୋଟ ପିଲାମାନଙ୍କୁ ଯଦି ଆମେ ଡାଇରେକ୍ଟ ପାଠ ପଢ଼ାଇବା ସେଇଟା ତାଙ୍କ ପ୍ରତି ଏତେ ଇଏ ହେବନି। ସେଥିପାଇଁ ଆମେ କ'ଣ କରୁ, ପ୍ରଥମେ ସକ୍ରିୟାତ୍ମକ କାର୍ଯ୍ୟରେ ତାଙ୍କୁ କୌଣସି ଗୀତ ମାଧ୍ୟମ ହେଉ କିମ୍ବା ନାଚ ମାଧ୍ୟମରେ ହେଉ ତାଙ୍କୁ ପାଠ ପ୍ରତି ଆକୃଷ୍ଟ କରୁ।
କ୍ଲାସ୍ ଭିତରେ ଥିଓରି ସାଙ୍ଗେ ପ୍ରାକ୍ଟିକାଲ ଲାଗି ଇହାଦେ ଭାଇରାଲ ଦୁଆନପାଲିର ଦିଦି।